ରାନୀ ପଣ୍ଡା ନା ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ? ଗୋଟେ ପଟେ ଲୋକଙ୍କୁ ବାସ୍ତବିକ ସାହାଯ୍ୟ, ଅନ୍ୟପଟେ କାନ୍ଥରେ ଝୁଲୁଥିବା କାଳ୍ପନିକ ବିକାଶର ଚିତ୍ର। ଆମେ କହୁଛୁ ବାସୁଦେବପୁର ଅଞ୍ଚଳର ଏକ ଗରିବ ମାର କଥା। ନା ପାଖରେ ଅଛି ପୁଅ ନା ବୋହୂ। ସ୍ୱାମୀ ବି ବୁଢ଼ୀ ମାଟିଏକୁ ଛାଡ଼ି ଆରପାରିକୁ ଚାଲିଯାଇଛି। ଭାଗ୍ୟର ବିଡ଼ମ୍ବନା ପରି ଏ ମାଟିର ପଣତରେ ବନ୍ଧା ହୋଇଛନ୍ତି ତିନିଟି ଛୋଟ ଛୋଟ ନାତୁଣୀ। ସେମାନଙ୍କ ବୋଝ ଏବେ ବି ଏହି ବୁଢ଼ୀ ମାଟି କାନ୍ଧରେ। ବାର ଦୁଆର ଶୁଣ୍ଢିପିଣ୍ଡା ବୁଲି ମାଗି ମାଗି ତିନି ନାତୁଣୀଙ୍କୁ ଗଣ୍ଡାଏ ଖାଇବାକୁ ଦେଇପାରୁଛି। ନା ମୁଣ୍ଡ ଉପରେ ଅଛି ଛାତଟିଏ, ନା କାନ୍ଥରେ ଲାଗିଛି ସିମେଣ୍ଟ ମୁଠାଏ। କିନ୍ତୁ ହଁ, କାନ୍ଥରେ ଝୁଲୁଛି କାଢୁଆ ବିଧାୟକଙ୍କ ବଡ଼ କ୍ୟାଲେଣ୍ଡରଟିଏ। ବାସୁଦେବପୁରରେ ପରିବାରର କରୁଣ ସ୍ଥିତି ଯିଏ ବି ଦେଖିବ, ତା ଛାତି ନିଶ୍ଚିତ ଥରି ଉଠିବ। ବିଧାୟକ ମହୋଦୟଙ୍କ କ୍ୟାଲେଣ୍ଡର ଆସି ଏହି ଗରିବ ମାଟିର ଘରେ ପହଞ୍ଚି ପାରୁଛି, ଅଥଚ ବିଧାୟକଙ୍କ ପାଖରେ ପହଞ୍ଚି ପାରୁନାହିଁ ଏ ମାର ଦୁଃଖ। ସେପଟେ ଅଭିନେତ୍ରୀରୁ ସମାଜସେବୀ ସାଜିଥିବା ରାନୀ ପଣ୍ଡା ଏତେ ବ୍ୟସ୍ତ ଭିତରେ ଏତେ ଦୂରରୁ ଥାଇ ସେଠାରେ ପହଞ୍ଚି ପାରୁଛନ୍ତି, କିନ୍ତୁ ବାବୁ ବିଧାୟକଙ୍କୁ ଟିକେ ସମୟ ମିଳୁନି ଏ ବୁଢ଼ୀ ମାଟିର ଦୁଃଖ ବୁଝିବାକୁ। ଥରେ ନଜର ପକାନ୍ତୁ ଏହି ଚାଳ ଛପର ଘରେ ମାଟି କାନ୍ଥରେ ଝୁଲୁଥିବା ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ପୋଷ୍ଟର ଉପରେ, ଯାହା ସ୍ପଷ୍ଟ ସୂଚାଉଛି ବାସୁଦେବପୁରରେ ବିକାଶର କିଭଳି ଚିତ୍ର ରହିଛି। ଗତ କିଛିଦିନ ତଳେ ଏଠାକୁ ରାନୀ ପଣ୍ଡା କୌଣସି ସୂତ୍ରରୁ ଖବର ପାଇ ଯାଇ ପହଞ୍ଚିଥିଲେ। ବୁଢ଼ୀ ମାକୁ ଚଳିବା ପାଇଁ ପ୍ରତି ମାସରେ ନିଜ ରୋଜଗାରରୁ 5000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପିଲାଙ୍କ ପଢ଼ିବା ପିନ୍ଧିବା ବାବଦର ଖର୍ଚ୍ଚ ସବୁ ଉଠାଇବା ପାଇଁ ମଧ୍ୟ କଥା ଦେଇ ଆସିଥିଲେ। ଏଠି ପ୍ରଶ୍ନ ଉଠୁଛି।